Hello dear students, welcome to my YouTube channel Dev Education. ଆପଣମାନଙ୍କର ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଚାଲିଛି। ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଇଂଲିଶ ଏବଂ ମ୍ୟାଥମେଟିକ୍ସ ସରିଗଲାଣି। ଆଶା କରେ ସମସ୍ତଙ୍କର ପରୀକ୍ଷା ବହୁତ ହିଁ ଭଲ ହୋଇଥିବ। ଆପଣମାନଙ୍କର ପରୀକ୍ଷା କିପରି ହୋଇଛି, ଆମକୁ କମେଣ୍ଟ ସେକ୍ସନ୍ ଲେଖି ନିଶ୍ଚିତ ଭାବରେ ଜଣାଇବେ। ନେକ୍ସଟ ଏକ୍ଜାମ୍ ଆପଣମାନଙ୍କର 4 ତାରିଖରେ କ'ଣ ଅଛି? ବିଜ୍ଞାନ ଅଛି, ହେଲା କି? ଏଇ ବିଜ୍ଞାନରେ ବିଶେଷ କରି ସବଜେକ୍ଟିଭ ପାର୍ଟ ଯେଉଁ 30 ମାର୍କ ଅଛି, ହେଲା, ଏଇଥିରେ କେଉଁଭଳି ସବୁ ପ୍ରଶ୍ନ ପଡ଼ିବ, ଲଙ୍ଗ କୋଶ୍ଚିନ୍ ସବୁ କେଉଁ ଭଳିଆ ଆସିବ, କେଉଁଭଳି ପ୍ରଶ୍ନ ପଡ଼ିବ, ତାହା ଏଠାରେ ଆମେ କିଛି ପ୍ରାକ୍ଟିସ୍ ସେଟ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବୁ, ଯାହାକୁ ଆପଣମାନେ ଦେଖିକି ପରୀକ୍ଷା ପୂର୍ବରୁ ଯଦି ଦେଖିକି ଯିବେ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରେ। ଠିକ୍ ଅଛି ପିଲାମାନେ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖିବା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ସେଠାରେ ଏଇ ଭିଡ଼ିଓର ଯେଉଁ PDF ଆପଣମାନଙ୍କୁ ସେଠାରେ ମିଳିଯିବ, ଲିଙ୍କ ଡେସ୍କ୍ରିପସନ୍ରେ ଅଛି। 4 ତାରିଖ ଦିନ ବିଜ୍ଞାନ ପରୀକ୍ଷାରେ କେଉଁ କେଉଁ ପ୍ରଶ୍ନ ସବୁ ପଡ଼ିବ, ଯେଉଁ 30 ମାର୍କ ଅଛି, କେଉଁଭଳି ପ୍ରଶ୍ନ ସବୁ ଆସିବ, ସେ ନେଇ ଆମେ ଗୋଟେ ପ୍ରାକ୍ଟିସ୍ ସେଟ୍ 10 ଆପଣମାନଙ୍କ ପାଇଁ ଆଣିଦେଇଛୁ। ଆ ପୂର୍ବରୁ ଆମର ପ୍ରାକ୍ଟିସ୍ ସେଟ୍ 1 ଟୁ 9 ପର୍ଯ୍ୟନ୍ତ 9ଟି ସେଟ୍ ଅଲରେଡ଼ି ଆମେ ୟୁଟ୍ୟୁବ୍ରେ ଅପଲୋଡ଼ କରିଦେଇଛୁ, ଯାହାକି ଏଇ 30 ମାର୍କ ଆଧାରରେ କେଉଁ ଭଳିଆ ସବୁ ପ୍ରଶ୍ନ ଆସିବ। ଯଦି ଆପଣମାନେ ଏଇ 9ଟି ସେଟ୍, ଏଇ 9ଟି ଭିଡ଼ିଓକୁ ଦେଖିନାହାନ୍ତି, ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ। ହେଲା ତ, ବର୍ତ୍ତମାନ ଆମେ ଆରମ୍ଭ କରିବା ସେଟ୍ 10 ଭୌତିକ ବିଜ୍ଞାନର 1 ନମ୍ବର I. ହେଲା, ଏଇଭଳି ପ୍ରଶ୍ନ ସବୁ ପରୀକ୍ଷାରେ ପଡ଼ିବ। ସ୍ଫଟିକ ଜଳ ଅଣୁ କ'ଣ? ସ୍ଫଟିକ ଜଳ ଥିବା 4ଟି ଯୌଗିକର ସଂକେତ ଲେଖ। ପ୍ଲାଷ୍ଟର ପ୍ୟାରିସକୁ କାହିଁକି ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ, ବୁଝାଅ। ହେଲା କି? ଆଚ୍ଛା, କିମ୍ବା ତା ଅରେ କ'ଣ ଅଛି ଦେଖିଦେବା। ମଧ୍ୟମ କ୍ରମର ଧାତୁକୁ ଧାତବ ଅକ୍ସାଇଡ଼ରୁ ନିଷ୍କାସନ କରିବାରେ ଉପଯୋଗ ହେଉଥିବା ପ୍ରଣାଳୀକୁ ରାସାୟନିକ ସମୀକରଣ ଦେଇ ବୁଝାଅ। ଆପଣମାନେ ସେଟା କରିବେ, ନହେଲେ ଏଇଟା କରିବେ, 3 ମାର୍କ। ହେଲା। ଆଚ୍ଛା, ଡବଲ I ଦେଖନ୍ତୁ। ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେବାର ଲକ୍ଷଣ ଗୁଡ଼ିକ ମଧ୍ୟରୁ ଯେକୌଣସି 3ଟିର ଉଦାହରଣ ଦେଇ ବୁଝାଅ। କିମ୍ବା ଆଲକେନ୍, ଆଲକିନ୍, ଆଲକାଇନ୍ କ'ଣ, ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଉଦାହରଣ ଦିଅ। ଆପଣମାନେ ଏଟା କରିବେ, ନଚେତ୍ ଏଟା କରିବେ। ଏ ହେଉଛି 3 ମାର୍କ। ହେଲା। ଆଚ୍ଛା, ତାପରେ ଥାର୍ଡ଼ I ଦେଖନ୍ତୁ। 4 କାର୍ବନ ପରମାଣୁ ଥିବା ହାଇଡ୍ରୋଜେନର ସଳଖ ଓ ଶାଖା ଶୃଙ୍ଖଳ ସଂରଚନା ଥିବା ଗୋଟିଏ ଲେଖାଏଁ ନାମ ଓ ସଂକେତ ଲେଖ। କିମ୍ବା ଆଇସୋଟୋପ୍ କ'ଣ, ଉଦାହରଣ ସହ ବୁଝାଅ। ଆପଣମାନେ ଏଟା କରିବେ, ନଚେତ୍ ଏଟା କରିବେ। ଇଏ ହେଉଛି 2 ମାର୍କ। ହେଲା, 2 ନମ୍ବର ଦେଖନ୍ତୁ I, ବିଦ୍ୟୁତ ପାୱାର କହିଲେ କ'ଣ ବୁଝ? ଏହାର SI ଏକକର ସଂଜ୍ଞା ନିରୂପଣ କର। 1 ୟୁନିଟ୍ ବିଦ୍ୟୁତ ଶକ୍ତି କହିଲେ କ'ଣ ବୁଝ? କିମ୍ବା ବର୍ତ୍ତୁଳ ଦର୍ପଣ କେତେ ପ୍ରକାର ଓ କ'ଣ କ'ଣ? ଏହାର ବିଭିନ୍ନ ବୈଷୟିକ ଶବ୍ଦଗୁଡ଼ିକ ସମ୍ବନ୍ଧରେ ଲେଖ। ଆପଣମାନେ ଆକୁ କରିବେ, ନହେଲେ ଆକୁ କରିବେ। ଇଏ ହେଉଛି 4 ମାର୍କ ଲଙ୍ଗ କୋଶ୍ଚିନ୍। ହେଲା, ଡବଲ I, ବୈଦ୍ୟୁତିକ ଏବଂ ଚୁମ୍ବକୀୟ ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। କିମ୍ବା ଓହ୍ମଙ୍କ ନିୟମ ଲେଖି ଏହାର ଗାଣିତିକ ବ୍ୟାଖ୍ୟା କର। ଏଇଟା ଆପଣମାନଙ୍କର 3 ମାର୍କ। ଆପଣମାନେ ଏଟା କରିବେ, ନଚେତ ଏଟା କରିବେ। ଜାଣିପାରିଲେ କି ନାହିଁ ଭୌତିକ ବିଜ୍ଞାନର 15 ମାର୍କ କେମିତି ଆସିବ, କେଉଁ ଭଳିଆ ସବୁ ପ୍ରଶ୍ନ ଆସିବ, କେଉଁ ଟାଇପ୍ର? ହେଲା, ବର୍ତ୍ତମାନ ଦେଖନ୍ତୁ ଜୀବ ବିଜ୍ଞାନର 3 ନମ୍ବର I, ଶୁକ୍ରାଣୁ ଜନନର ବିଭିନ୍ନ ପ୍ରାବସ୍ଥା ଗୁଡ଼ିକ ଆଲୋଚନା କର। କିମ୍ବା ଉଦ୍ଭିଦରେ ରେଚନର ଏକ ବିବରଣୀ ପ୍ରଦାନ କର। ଆପଣମାନେ ଏଟା କରିବେ, ନଚେତ ଏଟା କରିବେ, 4 ମାର୍କ। ହେଲା, ଡବଲ I ଦେଖନ୍ତୁ। ଜୈବ ପରିବର୍ଦ୍ଧନ କହିଲେ କ'ଣ ବୁଝ? ଉଦାହରଣ ସହ ଉତ୍ତର ପ୍ରଦାନ କର। କିମ୍ବା ମନୁଷ୍ୟ ଶରୀରରେ ଥିବା ବିଭିନ୍ନ ପ୍ରାକ୍ ଗ୍ରନ୍ଥିର ନାମ ଓ କାର୍ଯ୍ୟ ସମ୍ବନ୍ଧରେ ବିବରଣୀ ପ୍ରଦାନ କର। ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ, 3 ମାର୍କ। ହେଲା, ତାପରେ ଦେଖନ୍ତୁ 4 ନମ୍ବର I, ଶୁକ୍ରାଣୁ ଜନନର ବିଭିନ୍ନ ଅବସ୍ଥାକୁ ପ୍ରବାହ ଚିତ୍ରରେ ଦର୍ଶାଅ।
ବର୍ଣ୍ଣନା ଅନାବଶ୍ୟକ, ମାନେ କେବଳ ଚିତ୍ର କରିବେ। କିମ୍ବା ମନୁଷ୍ୟ ଶରୀରରେ ଦ୍ୱୈତ ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ପ୍ରବାହ ଚିତ୍ରରେ ଦର୍ଶାଅ, ବର୍ଣ୍ଣନା ମଧ୍ୟ ଅନାବଶ୍ୟକ, କେବଳ ଚିତ୍ର। ହେଲା, ଏଇଟା କରିବେ ନଚେତ ଏଟା କରିବେ, 3 ମାର୍କ। ହେଲା। ଆଚ୍ଛା, ଡବଲ I ଦେଖନ୍ତୁ, ପରିବେଶ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଥିବା କେତେକ ଉତ୍ସାହୀ ସଂଗଠନର ନାମ, କାର୍ଯ୍ୟ ସମ୍ବନ୍ଧରେ ବିବରଣୀ ପ୍ରଦାନ କର କିମ୍ବା ଶ୍ୱାସକ୍ରିୟାର ବିଭିନ୍ନ ପର୍ଯ୍ୟାୟ ସମ୍ବନ୍ଧରେ ଆଲୋଚନା କର। ହେଲା କି? ଆପଣମାନେ ଏଟା କରିବେ ନହେଲେ ଏଟା କରିବେ, ଏ ହେଉଛି 3 ମାର୍କ। ହେଲା, ତାପରେ ଦେଖନ୍ତୁ ଥାର୍ଡ଼ I, ଅସମାହିତ ଜନନ କ'ଣ? ଏହାଦ୍ୱାରା ମଞ୍ଜିବିହୀନ ଫଳ କିପରି ସୃଷ୍ଟି ହୁଏ? କିମ୍ବା ବେଙ୍ଗରେ ରକ୍ତ ସଞ୍ଚାଳନ କିପରି ହୋଇଥାଏ? ଆପଣମାନେ ଏଟା କରିବେ ନହେଲେ ଏଟା କରିବେ, ଇଏ ହେଉଛି 2 ମାର୍କ। ହେଲା, ଏଇଟା ଥିଲା ଆପଣମାନଙ୍କର କ'ଣ ଜୀବବିଜ୍ଞାନର 15 ମାର୍କ। ହେଲା କି? ଟୋଟାଲ୍ ଉପରେ ପିଲାମାନେ ଦେଖନ୍ତୁ, ଏ ସେଟ୍ 10ରେ ଯେଉଁ ଭୌତିକ ବିଜ୍ଞାନ 15 ମାର୍କ, ଜୀବବିଜ୍ଞାନ 15 ମାର୍କ, ଟୋଟାଲ୍ 30 ମାର୍କ। କେଉଁଭଳି ସବୁ ପ୍ରଶ୍ନ ଆସିବ ଜାଣିପାରିଲେ କି ନାହିଁ? ହେଲା, ଏଇଟା ଥିଲା ପିଲାମାନେ ଆମର ସେଟ୍ 10 ଭିଡ଼ିଓ। ଆ ପୂର୍ବରୁ ଆମେ ଅଲରେଡ଼ି 9ଟି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ। ହେଲା, ଟୋଟାଲ୍ ଉପରେ ପିଲାମାନେ ବିଜ୍ଞାନରେ 4 ତାରିଖ ଯେଉଁ ପରୀକ୍ଷା ହେବାର ଅଛି ବିଜ୍ଞାନ, ଏଇ 10ଟି ଭିଡ଼ିଓ, ହେଲା, ଏଇ 10ଟି ଭିଡ଼ିଓକୁ ଭଲ ଭାବରେ ପ୍ରାକ୍ଟିସ୍ କରି ଯାଆନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ସବଜେକ୍ଟରେ ଯେଉଁ 30 ମାର୍କ ଅଛି, ନିଶ୍ଚିତ ଭାବେ ଆପଣମାନେ ଭଲ କରିବେ। ହେଲା, ଏଇ 10ଟି ଭିଡ଼ିଓକୁ, ଏଇ 10ଟି ସେଟ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଆଶା କରେ ପିଲାମାନେ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦେବେ। Thank you, God bless you.